ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ଚ୍ୟାନେଲ୍ 5T କ୍ଲାସ୍କୁ ଆପଣଙ୍କୁ ସାଦରର ସ୍ୱାଗତ। ବନ୍ଧୁମାନେ, ଆପଣ ନିଶ୍ଚିତ ଭାବରେ ଆଜି ଖୁସି ହେଇଥିବେ। ଯେଉଁମାନେ 2022 CST ମାନେ ହାଇସ୍କୁଲ କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ ଆପଏଣ୍ଟ ଟିଚର୍ସ ମାନେ ଏକ୍ଜାମ୍ ଦେଇଥିଲେ ଏବଂ ମେରିଟ୍ ଲିଷ୍ଟରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଖୁସି ହେଇଥିବେ ଏବଂ ମିଠା ଦିଆ ନିଆ ହେଇଥିବେ। କାହିଁକି ନା ବନ୍ଧୁମାନେ, ଆପଣ ଜାଣିଥିବେ, ଯେଉଁ ଷ୍ଟେ ଥିଲା, କେସ୍ ହେଇଥିଲା ୟାକୁ ନେଇକି ହାଇକୋର୍ଟ, ମାନ୍ୟବର ହାଇକୋର୍ଟରେ, ସେ ହାଇକୋର୍ଟର ଷ୍ଟେ ବର୍ତ୍ତମାନ ଉଠିଯାଇଛି ଏବଂ ଆପଣଙ୍କର ସମସ୍ତ ରାସ୍ତା ସଫା ହେଇଯାଇଛି। ଆପଣଙ୍କର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ କେଉଁଦିନ ବାହାରିବ, କେତେବେଳେ ବାହାରିବ ଏବଂ ୟାର କ'ଣ ଲିଗାଲ ଦିଗ ଅଛି, ଯେଉଁମାନଙ୍କର କଟିଲା କାହିଁକି କଟିଲା, ପରବର୍ତ୍ତୀ ସମୟରେ ୟାକୁ କିଛି ପ୍ରଭାବ ପକେଇବ କି ପୁଣି କେସ୍କୁ ନେଇକି, ତେଣୁକରି ୟା ବିଷୟରେ ଆମେ ଲାଇଭ୍ ପ୍ରୋଗ୍ରାମ କରିବା। 7ଟାରୁ 8ଟା ଭିତରେ ଲାଇଭ୍ ପ୍ରୋଗ୍ରାମ କରିବା। ତେଣୁ ନିଶ୍ଚିତ ଭାବରେ ସମସ୍ତେ ଯୋଗ ଦେବେ, ଅଧିକରୁ ଅଧିକ ସଂଖ୍ୟାରେ ଯୋଗ ଦେବେ। ଲିଗାଲ ଦିଗ ଗୁଡ଼ାକ ଆଲୋଚନା କରିବା, ପର୍ଟିକୁଲାର ଦିଗ ଗୁଡ଼ାକ ଆଲୋଚନା କରିବା। କାହିଁକି ଯେଉଁମାନେ କେସ୍ କରିଥିଲେ ସେମାନଙ୍କ କେସ୍ କାହିଁକି ରିଜେକ୍ଟ ହେଲା, ଫର୍ଦର ପ୍ରୋଭିଜନ କିଛି ହେବ କି, ସୁପ୍ରିମକୋର୍ଟକୁ ମ୍ୟାଟର ଯିବ କି, ଏ ସମସ୍ତ ବିଷୟରେ ଆଲୋଚନା କରିବା ବନ୍ଧୁମାନେ, ଆପଣଙ୍କୁ 7ଟାରୁ 8ଟା ମଧ୍ୟରେ ଲାଇଭ୍ ପ୍ରୋଗ୍ରାମରେ। ଏବେ ବନ୍ଧୁମାନେ ଦେଖନ୍ତୁ, କେସ୍ର ଯାହା ହେଲା, ମୁଁ କହିଥିଲି ଆପଣଙ୍କର କୌଣସି ଏକ୍ଜାମ୍ କ୍ୟାନସଲ୍ ହେବ ନାହିଁ। ତେଣୁ ଏକ୍ଜାମ୍ କ୍ୟାନସଲ୍ ତ ହେବା ଦୂରର କଥା। ଦେଖନ୍ତୁ ବନ୍ଧୁମାନେ, ଏଠି ଅନରେବୁଲ ଜଜ୍ କହିଛନ୍ତି ଯେ ଏଇ କେସ୍ର କୌଣସି ମେରିଟ୍ସ ହିଁ ନାହିଁ। ଦେଖନ୍ତୁ, ଫାଷ୍ଟ କହିଲେ କ'ଣ? Learned counsel for the parties are present. Judgment prepared in separate sheet is delivered and pronounced in open court in presence of learned counsel for the parties. ଉଭୟ ପାର୍ଟି, ବୋଥ୍ ପାର୍ଟି, ତିନି ଜଣ ଯେଉଁ ପାର୍ଟି ଥିଲେ, ପିଟିସନର, ଇଣ୍ଟରଭେନର ଏବଂ ଗଭର୍ଣ୍ଣମେଣ୍ଟ, ଏ ସବୁ ଗୁଡ଼ାକ କ'ଣ କରାଗଲା? ତିନି ନମ୍ବର ଦେଖନ୍ତୁ ଲେଖାଲା, in the circumstances, having regard to the principles enunciated in this various authorities cited above, ଏଇସବୁ ବିଭିନ୍ନ ପ୍ରକାର ଦୃଷ୍ଟିକୋଣକୁ ଦେଖିକି ସେ ଜଜ୍, ଅନରେବୁଲ ଜଜ୍ କ'ଣ କହିଲେ? I have no hesitation, ମୋର କୌଣସି ହେଜିଟେସନ୍ କହିବାର ମୁଁ କୌଣସି ଦ୍ୱିଧା ଅନୁଭବ କରୁନାହିଁ। In coming to the conclusion, ଅର୍ଥାৎ କନକ୍ଲୁଜନରେ ପହଞ୍ଚିବା ବି ମୁଁ କୌଣସି ବାଧାବିଘ୍ନ ବା ହେଜିଟେଟ୍ କରୁନାହିଁ। That the petitioner can not be granted, petitioner ଯେଉଁମାନେ ଥିଲେ, ଅର୍ଥାৎ ଯେଉଁମାନେ କେସ୍ କରିଥିଲେ, ସେମାନେ can not be granted any relief, ତାଙ୍କୁ କୌଣସି ଆଉ ରିଲିଫ୍ ଦିଆଯିବ ନାହିଁ। ଇନ୍ this writ petition, ଯେଉଁ ରିଟ୍ ପିଟିସନ୍ ଯାହା ଥିଲା, ଅର୍ଥାৎ 12,636 ଏବଂ ଆଉ ତିନିଟା, ଆଉ ଦୁଇଟା କେସ୍, ଏମିତି ତିନିଟା କେସ୍ର ଯେଉଁ ପିଟିସନ୍ ଥିଲା, ଏଥିରେ କୌଣସି ମାନେ ଗ୍ରାଣ୍ଟ ତାଙ୍କୁ ରିଲିଫ୍ ଦିଆଗଲା ନାହିଁ। ଏବଂ କ'ଣ କରାଗଲା? And the present writ petition are liable to be dismissed, ଏବଂ ଅଟୋମେଟିକ୍ ଭାବରେ ଡିସମିସ୍ ହେଇଗଲା। Being devoid of merit, merit କିଛି ନାହିଁ, ଏ କେସ୍ର କୌଣସି ମେରିଟ୍ ନାହିଁ ବୋଲି ଜଜ୍ କହିଲେ ଏବଂ ଏହାକୁ ଡିସମିସ୍ କରିଦେଲେ। ଷ୍ଟେ ଅଲରେଡ଼ି ଉଠିଗଲା। ତାପରେ କ'ଣ ଲେଖା ହେଲା ଲାଷ୍ଟକୁ ଦେଖନ୍ତୁ, 4 number point, according in the view above, all pending IA, ଯାହା ପେଣ୍ଡିଂ ଆଇଏ ଥିଲା, ଷ୍ଟାଣ୍ଡ ଡିସ୍ପୋଜ୍ଡ ଅଫ୍, ଅର୍ଥ ଫଇସଲା ହେଇଗଲା, ସବୁ କେସ୍ର ଫଇସଲା ଶୁଣାଣି ହେଇଗଲା। ତେଣୁ ଏଥିରେ ଆଉ କିଛି ବାଧା ବିଘ୍ନ ଆପଣଙ୍କର ନାହିଁ। କିନ୍ତୁ ଏହାର ଯେଉଁ ଲିଗାଲିଟି ମ୍ୟାଟର ଯେଉଁ ଅଛି ଆପଣଙ୍କର 12-13 ପେଜ ବା 36 ପେଜର ଯେଉଁ ଅଛି ଲିଗାଲିଟି, କ'ଣ କ'ଣ କେଉଁ କେଉଁ ପ୍ରୋଭିଜନ ହେଲା, ଆପଣଙ୍କ ରିଜର୍ଭେସନକୁ ନେଇକି, ଓଟି ଓଷ୍ଟେଟକୁ ନେଇକି କିମ୍ବା ହିନ୍ଦୀ ସାଂସ୍କ୍ରିଟ ନେଇକି ପ୍ରୋଭିଜନ, ହିନ୍ଦୀ ସାଂସ୍କ୍ରିଟ ନଥିଲା ଏଥିରେ। ତେଣୁ ଯେଉଁ ଯାହା ପ୍ରୋଭିଜନ ଥିଲା ତା ମ୍ୟାଟରେ କ'ଣ ଆଲୋଚନା ହେଲା, ଆମେ ଲାଇଭ୍ ପ୍ରୋଗ୍ରାମ ଡିସ୍କସନ୍ କରିବା। ତ ବନ୍ଧୁମାନେ, କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ, କାହିଁକିନା ଅପଡ଼େଟ୍ ପାଇବା ପାଇଁ ଆପଣ ସବୁବେଳେ ଯଦି ଫ୍ୟାକ୍ଟ, ଉଚିତ ଫ୍ୟାକ୍ଟ ପାଇବାକୁ ଚାହୁଁଛନ୍ତି, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। Thank you.